ତ ଯେମିତିକି ଏବେ ରିଚାର୍ଜ ପ୍ଲାନ୍କୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ମଧ୍ୟ ଖବର ମଧ୍ୟ ସାମ୍ନାକୁ ଅଛି। କ'ଣ ଅଛି ଖବର, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ, ମୁଁ ଆକାଶ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତେବେ ଚାଲନ୍ତୁ, କ'ଣ ଅଛି ଅପଡେଟ୍ ସର୍ବପ୍ରଥମେ ଜାଣିନେବା। ତ ମୋବାଇଲ ଅପରେଟରଙ୍କ ମନମାନିରେ ଲାଗିବ ରୋକ। ରିଚାର୍ଜ ନାଁରେ ଆଉ ଗ୍ରାହକଙ୍କୁ ଶୋଷି ପାରିବେ ନାହିଁ। କଲ୍ ଓ SMS ପାଇଁ ରିଚାର୍ଜ କରୁଥିବା ବ୍ୟକ୍ତି ଡାଟା ପ୍ୟାକ୍ ନେବେ ନାହିଁ। ସର୍ବାଧିକ ଭ୍ୟାଲିଡିଟି 90ରୁ 365 ଦିନକୁ ବଢ଼ିବ। ସେକେଣ୍ଡ ସିମ୍ ବ୍ୟବହାର ପାଇଁ ଦେବାକୁ ପଡ଼ିବନି ଅଧିକ ଦେୟ। ମୋବାଇଲରେ କଲ୍ କିମ୍ବା SMS କରୁଥିଲେ କମ୍ବୋ ପ୍ଲାନ୍ ରିଚାର୍ଜ କରିବା ପଡ଼ିବନି। ଡୁଆଲ୍ ସିମ୍ ଫୋନ୍ରେ ଦ୍ୱିତୀୟ ସିମ୍ ଆକ୍ଟିଭ୍ ରଖିବାକୁ ବି ଅଯଥା ଖର୍ଚ୍ଚ ଦେବାକୁ ପଡ଼ିବନି। ତ ଲିଙ୍କ ଅଫ୍ ଅଭିବୃଦ୍ଧି ଅଚୁଏଟ୍ କରି ଏଥିରେ ନୂଆ ସଂଶୋଧନ ରହିଛି। ଟେଲିକମ୍ କମ୍ପାନୀ କେବଳ ଭଏସ୍ କଲ୍ ଓ SMS ପାଇଁ ସ୍ପେଶାଲ ଟାରିଫ ଭାଉଚର ରଖିବାକୁ ବାଧ୍ୟ। ସେମାନଙ୍କୁ ଅତି କମ୍ରେ 10 ଟଙ୍କିଆ ଟପ୍ ଅପ୍ ରିଚାର୍ଜ ଭାଉଚର ରଖିବାକୁ ପଡ଼ିବ। ସ୍ପେଶାଲ ଗିଫ୍ଟ ଭାଉଚର ଓ କମ୍ବୋ ଭାଉଚର ସର୍ବାଧିକ ବୈଧତା 90 ଦିନରୁ 365 ଦିନକୁ ବୃଦ୍ଧି କରାଯାଇଛି। ଅନଲାଇନ୍ ରିଚାର୍ଜ ପ୍ରଚଳନ ବଢ଼ିଥିବାରୁ ଭାଉଚର କଲ୍ର କୋଡ଼ିଂକୁ ଦେଶର ଦିଆଯାଇଛି। ତେବେ 10 ଟଙ୍କିଆ ଟପ୍ ଅପ୍ ଏବଂ ଭଏସ୍ ଓ SMS ପାଇଁ ସ୍ପେଶାଲ ରିଚାର୍ଜ ରହିଛି। ତେବେ ବୟସ୍କ ଏବଂ ଗ୍ରାମାଞ୍ଚଳର ଗରିବ ଗୁରୁବାରଙ୍କୁ ବିଶେଷ ଫାଇଦା ଦେବେ ବୋଲି ଆଶା କରାଯାଉଛି।